ନବ ଦାସ ହତ୍ୟା ମାମଲାରେ ଏ ଚାଞ୍ଚଲ୍ୟକର ଖୁଲାସା ଯାହା ଲଗାତାର ଭାବରେ ଆମେ ଆପଣଙ୍କୁ ଦଉଛୁ ଯେ ପ୍ରକୃତରେ ଗୋପାଳ ସେଦିନ ନବ ଦାସକୁ ହତ୍ୟା କରିଥିଲା ନା ଆଉ କିଏ ଥିଲା। ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଆମେ ସମସ୍ତେ ଦେଖିଛନ୍ତି ଗୋପାଳ ପାଖକୁ ଯିବା, ଗୁଳିର ଆୱାଜ ଆସିବା, ନବ ଦାସଙ୍କ ଛାତିରେ ଗୁଳି ବାଜିବା, ସେ ସେଠି ଟଳି ପଡ଼ିବା, ଏ କଥା ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଆମେ ଦେଖିନାହାନ୍ତି ଯାହା ତାହା ମେନସନ ରହିଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟରେ, ଯୋଉ ରିପୋର୍ଟର ବି ଆମେ ଆପଣଙ୍କୁ ଦେଖେଇବୁ କିଛି ସମୟ ଭିତରେ ସେଥିରେ କ'ଣ ଲେଖାଯାଇଛି। ସେଥିରେ ଏ କଥା ମେନସନ ହେଇଛି ଯେ ଯୋଉ ନବ ଦାସଙ୍କ ପଛପଟେ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଥିଲା, ଦେଖନ୍ତୁ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଏଥିରେ ମେନସନ ଅଛି ଯେ ସେ ଗାଡ଼ିରେ 5ଟି ଗନସଟ୍ର ହୋଲ୍ ଅଛି। ସ୍ପଷ୍ଟ ଭାବରେ ଗନସଟ୍ 1, 2, 3, 4, 5 କରାଯାଇ ସେଠି ମେନସନ କରାଯାଇଛି ଯେ 5ଟି ଗନସଟ୍ର ହୋଲ୍ ପଛ ଗାଡ଼ିରେ ରହିଛି। ତାର ଅର୍ଥ ଏଇଆ, ସେଠି ଗୋପାଳ ଏକୁଟିଆ ଗୁଳି ଚଳେଇ ନଥିଲା, ନବଙ୍କୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରାଯାଇଥିଲା ଅନ୍ୟ ଗୋଟିଏ ବନ୍ଧୁକରୁ ବା ଏକାଧିକ ବନ୍ଧୁକରୁ ଆମେ କହିପାରିବା, ଯାହାକି ପଛ ଗାଡ଼ିରେ ବି ବାଜିଛି। ତ ପଛ ଗାଡ଼ିରେ ଯୋଉ ଗୁଳି ବାଜିଛି ସେ ଗୁଳି ଚଳେଇଛି ତ ଚଳେଇଛି କିଏ, କେତୋଟି ବନ୍ଧୁକରୁ ଚାଲିଛି? ଗୋପାଳ ବନ୍ଧୁକରୁ 3ଟି ଗୁଳି ଚାଲିଥିଲା। ତ ଏଠା ଏ କଥା ତ ସ୍ପଷ୍ଟ ହଉଛି ଯେ 5ଟି ଗନସଟ୍ ତ ହୋଲ କେବେ ହବନି ଏବଂ ତା ଦେହରୁ ଗୋଟେ ଗୁଳି ନବଙ୍କ ଛାତିରେ ବି ବାଜିଥିଲା, ଗୋଟିଏ ଗୁଳି ବ୍ଲାଙ୍କ ଫାୟାର ହେଇଥିଲା, ଦୁଇଟିର ହିସାବ ଅଛି। ନବଙ୍କ ଛାତିରେ ଯୋଉ ଗୁଳି ବାଜିଥିଲା ସେ ଗୁଳିର ଖୋକା ଏବଂ ଗୁଳି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପାଖରେ ବା ଇନଭେଷ୍ଟିଗେଟିଂ ଟିମ୍ ପାଖରେ ନାହିଁ। ତ ତମାମ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପଛ ଗାଡ଼ିରେ ଯୋଉ ଗୁଳି ବାଜିଲା ସେ ଗୁଳି କିଏ ଫୁଟେଇଥିଲା? ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଇଏ ପୁରା ମାମଲାକୁ ଗୋଟିଏ ନୂଆ ମୋଡ଼ ଦେଇଛି। ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଇଏ ହେଉଛି ନୂଆ ମୋଡ଼। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଫିଲ୍ଡ ଭିଜିଟ୍ ରିପୋର୍ଟରେ ଦର୍ଶାଇଥିଲା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍। ଆଉ ରିପୋର୍ଟ କହୁଛି ଯେ ନବ ଦାସଙ୍କର ଗାଡ଼ି ଉପରେ 3ଟି ଏବଂ ପଛରେ ଆସୁଥିବା ସରକାରୀ ଗାଡ଼ି ଉପରକୁ ବି 5ଟି ଗୁଳିମାଡ଼ ହୋଇଥିଲା। ଗୋପାଳ ଦାସ ବ୍ୟତୀତ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟ ସାମ୍ନାକୁ ଆସିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଘଟଣା ସମୟରେ କେବଳ ଗୋପାଳ ଦାସର ବନ୍ଧୁକରୁ ନୁହେଁ ବରଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଏ ରିପୋର୍ଟ ସ୍ପଷ୍ଟ କରୁଛି। ରିପୋର୍ଟ ପଦାକୁ ଆସିବା ପରେ ଘଟଣାକୁ ନେଇ ଏକ ରୋଚକ ସ୍ଥିତି ବି ସାମ୍ନାକୁ ଆସିଛି। ନବ ଦାସଙ୍କ ହତ୍ୟା ପାଇଁ ସ୍ନାଇପର ନିଯୁକ୍ତ ହୋଇଥିବା ଅଭିଯୁକ୍ତ ଗୋପାଳର ଓକିଲ ନରେଶ ନାୟକ ଆଶଙ୍କା କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଅନୁସାରେ 2023 ଜାନୁଆରୀ ମାସ 29 ତାରିଖରେ ନବ ଦାସଙ୍କର ଦୁଇଟି ଗାଡ଼ି ସେଦିନ ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ିରେ ଆଗ ସିଟ୍ରେ ନବ ଦାସ ନିଜେ ବସିଥିଲେ ଏବଂ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ଥିବା ଗୋଟିଏ ମ୍ୟାଗାଜିନ୍, 3ଟି ଅଫୁଟା ଗୁଳି ଜବତ କରାଯାଇଥିବା ନେଇ ଦର୍ଶାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ଖୋକା ଏବଂ ଗୋଟିଏ ଅବ୍ୟବହୃତ ଅକାମୀ ଗୁଳି ଜବତ ହୋଇଥିଲା, ଏକଥା ମଧ୍ୟ ଲେଖାଯାଇଛି। ତା ସହିତ ଗୋଟିଏ ଗୁଳି ସେ ବ୍ଲାଙ୍କ ଫାୟାରିଂ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଅର୍ଥାତ୍ ଗୋପାଳର ବନ୍ଧୁକରେ ଥିବା 6ଟି ଗୁଳିରୁ 3ଟି ଅଫୁଟା ଅବସ୍ଥାରେ ଜବତ ହୋଇଥିବା ବେଳେ ବଳକା 3ଟିରୁ ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିଲା, ଗୋଟିଏ ଅକାମୀ ଗୁଳି ଥିଲା, ଆଉ ଗୋଟିଏ ଆକାଶକୁ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ବା ଆକାଶକୁ ମରାଯାଇଥିଲା। କିନ୍ତୁ ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ରିପୋର୍ଟ କହୁଛି, ଯାହା ଗୋଟେ ଭିନ୍ନ ଦୃଶ୍ୟ ବର୍ଣ୍ଣନା କରୁଛି ଯେ ଦ୍ୱିତୀୟ ଗାଡ଼ି ଯାହାକି ଗୋଟିଏ ଧଳା ରଙ୍ଗର ଇନୋଭା କାର୍ ଥିଲା, ଏ କାର୍ର ଯାଞ୍ଚ ସମୟରେ ଗାଡ଼ିରେ 5ଟି ଗନସଟ୍ର ହୋଲ୍ ଅର୍ଥାତ୍ ଗୁଳି ଦ୍ୱାରା ହୋଇଥିବା କଣା ରହିଛି। କାର୍ର ବାମ ପାର୍ଶ୍ୱରେ ଏ 5ଟି ଯାକ ଗୁଳି ବାଜିଥିଲେ ହେଁ ଏ ଗୁଳି ଗୁଡ଼ିକ କିଏ ମାରିଥିଲା, କାହିଁକି ଏହାର ଖୋକା ଘଟଣାସ୍ଥଳରୁ ମିଳିଲାନି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନି। ଗୋପାଳ ଦାସର ବନ୍ଧୁକରେ ଥିବା ସମସ୍ତ ଗୁଳିର ହିସାବ ମିଳୁଥିଲେ ହେଁ କେବଳ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିର ପତ୍ତା ମିଳିପାରିନି। ଇଏ ବି ନିଜ ଭିତରେ ଗୋଟେ ରହସ୍ୟ। ଏଭଳି ସ୍ଥିତିରେ ନବ ଦାସକୁ କେଉଁ ବନ୍ଧୁକରୁ ଗୁଳି ବାଜିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଗୋପାଳ ଫୁଟେଇଥିବା ଗୁଳି ନବ ଦାସଙ୍କ ଛାତିରେ ବାଜିଛି ନା ଅନ୍ୟ ଯିଏ ଯୋଉ ବନ୍ଧୁକରୁ ପଛ ଗାଡ଼ିରେ ଯାଇ ଗୁଳି ବାଜିଛି ସେ ବନ୍ଧୁକର ଗୁଳି ନବଙ୍କ ଛାତିରେ ବାଜିନି ତ, ଏକଥା ପ୍ରମାଣ କେମିତି କରାଯିବ? କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଗୁଳିର ହିସାବ ବା ଗୁଳିର ଖୋକା ଗୁଳି କିଛି ବି ନାହିଁ। ତ ନବ ଦାସ ହତ୍ୟାରେ ହେଉଛି ସବୁଠାରୁ ବଡ଼ ଏବଂ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ନବଙ୍କ ପଛରେ ଯୋଉ ଗାଡ଼ି ଆସୁଥିଲା ତାକୁ ଗୁଳିମାଡ଼ କିଏ କଲା? ନବଙ୍କ ପଛରେ ଥିବା ଗାଡ଼ିକୁ କାହିଁକି ଗୁଳିମାଡ଼ ହେଲା? କେତେ ଦୂରରୁ ଗୁଳିମାଡ଼ ହେଲା? କଣ ସ୍ନାଇପର ରାଇଫଲ ବ୍ୟବହାର କରାଯାଇଥିଲା କି ଦୂରରୁ ଗୁଳି କରି ତାଙ୍କୁ ହତ୍ୟା କରିବା ପାଇଁ? ପଛ ଗାଡ଼ିରେ ନବ ଦାସ ଥିବାର ଆଶଙ୍କା କରି ପଛ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା କି? କିନ୍ତୁ ନବ ଦାସ ଆଗରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ନବଙ୍କ ଛାତିରେ ଆଗ ଗାଡ଼ିରୁ ଯେତେବେଳେ ସେ ବାହାରୁଥିଲେ ସେଠି ଗୁଳି ବାଜିଥିଲା କି? ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତୋଟି ବନ୍ଧୁକ ଏଠି ବ୍ୟବହାର କରାଯାଇଥିଲା?
ଗୋପାଳ ବ୍ୟତୀତ, ଗୋପାଳ ଧରିଥିବା ବନ୍ଧୁକ ବ୍ୟତୀତ ଆଉ ବନ୍ଧୁକ ତ ଥିଲା। ଏବେ ସେ ଗୋଟିଏ ଥିଲା କି ଏକାଧିକ ଥିଲା, ସେ ବି ବଡ଼ ପ୍ରଶ୍ନ। ଏବଂ ପଛ ଗାଡ଼ିକୁ ଏତେ ଗୁଳିମାଡ଼ ହେଲା, କେହି କେମିତି ଜାଣିପାରିଲେନି, ଇଏ ବି ପ୍ରଶ୍ନବାଚୀ ଉଠୁଛି। କ୍ରାଇମବ୍ରାଞ୍ଚ ଏ ପ୍ରସଙ୍ଗ କାହିଁକି ସାମ୍ନାକୁ ଆଣିନଥିଲା, ଇଏ ବି ବଡ଼ ପ୍ରସଙ୍ଗ ଯେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଏ ତଥ୍ୟ ଏପର୍ଯ୍ୟନ୍ତ ଆ ଭିତରେ 2023 ଜାନୁଆରୀ 29ରୁ ଏବେ 2024 ଜାନୁଆରୀ 29 ଯାଇ 2025ର ଜାନୁଆରୀ 29 ଆସିବା ପାଇଁ ବସିଲାଣି, ଏପର୍ଯ୍ୟନ୍ତ ଏ ମାମଲା ଉପରୁ ପର୍ଦ୍ଦା କାହିଁକି ହଟି ନଥିଲା? ଆମ ସହିତ ଭାଗୀରଥୀ ଯୋଡ଼ି ହୋଇଛନ୍ତି, ଆମର ଝାରସୁଗୁଡ଼ା ସହଯୋଗୀ। ଭାଗୀରଥୀ, ସେଦିନ ସେଠି ବହୁତ ଲୋକ ଉପସ୍ଥିତ ଥିଲେ ଏବଂ କ୍ୟାମେରା ବି ଉପସ୍ଥିତ ଥିଲା, ଭିଜୁଆଲ୍ସ ବି ସାମ୍ନାକୁ ଆସିଲା। ଆମେ ସମସ୍ତେ ଦେଖିଲେ କେମିତି ନବଙ୍କ ଛାତିରେ ଗୁଳି ବାଜୁଛି, ଗୋପାଳ କେମିତି ତାଙ୍କ ପାଖକୁ ଯାଉଛି, ନବ ଦାସ ଟଳି ପଡୁଛନ୍ତି, ତାଙ୍କୁ ହସ୍ପିଟାଲାଇଜ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଚାଲିଯାଉଛି। କିନ୍ତୁ ଆମେ ଦେଖିନଥିଲେ ଯେ ପଛ ଗାଡ଼ିରେ ପଛରେ ବି ଗୋଟେ ଗାଡ଼ି ଥିଲା ଏବଂ ତାକୁ ବି ଟାର୍ଗେଟ କରାଯାଇଥିଲା, ସେଠି ବି ଗୁଳି ବାଜୁଛି। ଏବଂ ବଡ଼ କଥା ହେଉଛି, ଯୋଉ ଗୁଳି ଗୁଡ଼ିକ ଫାୟାରିଂ କରାଯାଇଛି ତାର ସେପ୍ ଆଣ୍ଡ ସାଇଜ୍ ବି ମେନସନ ଅଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ସେ ରିପୋର୍ଟରେ, ଯାହା ଆମେ ଦେଖୁଥିଲୁ, ଏବଂ ପାଖାପାଖି ବହୁତ ବାଜିଛି। ଅର୍ଥାତ୍ ଆମେ କହିପାରିବା ଯେ ଅନ୍ଧାଧୁନ ଫାୟାରିଂ କରାଯାଇଛି। ବୋଧହୁଏ ପଛ ଗାଡ଼ିର ପଛ ସିଟ୍ରେ ନବ ଦାସ ବସିଥିବାର ଆଶଙ୍କା କରି କି ଗୁଳି ଫାୟାରିଂ କରିଛି ଏବଂ ସେଠି ଯେହେତୁ ସେ ନାହାନ୍ତି, ଆଗ ଗାଡ଼ିକୁ ପରବର୍ତ୍ତୀ ସମୟରେ ଫାୟାରିଂ କରିଛି। ତ ଇଏ ଗୋଟେ ଥିଓରି ବି ଏବେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ମାମଲାରେ ଅନେକ ଗୁଡ଼ିଏ ଲୁପହୋଲ୍ସ ଅଛି।
ହଁ, ଦେଖନ୍ତୁ ସୁନନ୍ଦ, ନିଶ୍ଚିତରେ କହିବା ଯୋଉ ଭଳି ହିସାବରେ କନସ୍ପିରେସି ତଥ୍ୟ ଆସୁଛି ଏବଂ ଯୋଉ ହିସାବରେ ନବ ଦାସଙ୍କ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର ଏଥିରୁ ସ୍ପଷ୍ଟ ଜଣାପଡୁଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ କେବଳ ତାର ତଥ୍ୟ ଦେଇଦେଇଛି, କିନ୍ତୁ ତାର ତଥ୍ୟ ଭିତରେ ବି ଦ୍ୱନ୍ଦ୍ୱ ରଖିଦେଇଛି କ୍ରାଇମବ୍ରାଞ୍ଚ। ତ କ୍ରାଇମବ୍ରାଞ୍ଚ ଆରମ୍ଭରୁ କହିଛି ଗୋପାଳ ମାରିଛି ବୋଲି, କିନ୍ତୁ ସେ ପୁଣି ତଥ୍ୟ ଦେଉଛି ଯେ ଅନ୍ୟ ଗାଡ଼ିରେ ପୁଣି 5ଟି ସଟ୍ ଲାଗିଛି ଏବଂ 5ଟି ଗୁଲି ମାରିଥିବା ସଟ୍ ମଧ୍ୟ ଇନୋଭା ଗାଡ଼ିରେ ପଛ ଗାଡ଼ି ରହିଛି। ତେଣୁ ଦେଖନ୍ତୁ କେମିତି ବନ୍ଦ ସେ କରୁଛି କ୍ରାଇମବ୍ରାଞ୍ଚ ଏବଂ ଯୋଉଟା କରିଛି 5 5ଟି ଯଦି ଗୁଲି ଲାଗିଛି ସେଥିରେ ଏବଂ କାହିଁକି କନଫରେନ୍ସ ନଥିଲା ବୋଲି ସ୍ପଷ୍ଟ କରୁଛି। ଏବଂ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ହତ୍ୟାକାଣ୍ଡ ପାଇଁ ଅନେକରୁ ଅନେକ ବନ୍ଧୁକର ଗୁଲି ଫୁଟିଛି ଏବଂ କିନ୍ତୁ ପ୍ରକୃତ ତଥ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ ଯୋଡ଼ି ହେଇଯାଉଛି ନବ ଦାସ ହତ୍ୟାକାଣ୍ଡ ପଛରେ। ଏବଂ ଦେଖନ୍ତୁ, ଯେହେତୁ ବ୍ରଜରାଜନଗର ଏପରି ଅଞ୍ଚଳ ଯେ ବ୍ରଜରାଜନଗର ଅନେକ ପୂର୍ବରୁ ଅନେକ ବର୍ଷ ଧରିକିରି ମଧ୍ୟ କୋଇଲା ବ୍ୟବସାୟକୁ ନେଇ ସେଠି ହତ୍ୟାକାଣ୍ଡ ହେଇଛି। ଏହାରି ଭିତରେ ମଧ୍ୟ ଆଉ ରାଜନୈତିକ ଅଭିସନ୍ଧି ଥାଇପାରେ, ବ୍ୟବସାୟକୁ ନେଇକି ଅଭିସନ୍ଧି ଥାଇପାରେ, ଏଥିପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ଯାହା ଅନୁମାନ କରୁଛନ୍ତି। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେବଳ ଯେ ଗୋପାଳ ଦାସକୁ ଅଭିଯୁକ୍ତ କରି ସାରି ଦେଇଛି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ସେହି କ୍ରାଇମବ୍ରାଞ୍ଚ ପୁଣି ତଥ୍ୟ ଦେଇଛି ଯେ ଅନ୍ୟ ତାଙ୍କ ପଛପଟ ଗାଡ଼ିରେ ଥିବା ପୁଣି 5ଟି ଗୁଲିବିଦ୍ଧ ରହିଛି। ତେଣୁ ଅନେକ ବନ୍ଧୁକ ଏଠିରେ ବ୍ୟବହୃତ ହୋଇଛି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯୋଉ ହିସାବରେ ସୁଟର ମଧ୍ୟ ଏଥିରେ ଥାଇପାରନ୍ତି, ଯାହା ବନ୍ଧୁକ ଅନେକ ବନ୍ଧୁକ ଏଠି ବ୍ୟବହୃତ ହେଇଛି। ତେଣୁ ତଥ୍ୟ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସି ସ୍ପଷ୍ଟ ଜଣାପଡୁଛି। ଆମ ପାଖରେ ରହିଛନ୍ତି ଓକିଲ ରହିଛନ୍ତି ଗୋପାଳଙ୍କ, ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? ଯେହେତୁ ଆପଣ ତ ନିଜେ ଦେଖୁଛନ୍ତି, ତଥ୍ୟ ଦଉଛନ୍ତି, କଣ କହିବେ ଏଥିରେ?
ଦେଖନ୍ତୁ, ଯୋଉଟା ତଥ୍ୟ ଆପଣମାନଙ୍କ ଗଣମାଧ୍ୟମରେ ଆସିଛି ଆଉ ଯୋଉଟା ପୁଲିସ ତାର ଚାର୍ଜସିଟ୍ରେ ଦେଇଛି, ଯୋଉ ସେକେଣ୍ଡ ଦୁଇ ନମ୍ବର ଇନୋଭା ନବ ଦାସଙ୍କର ସାଙ୍ଗରେ ଯୋଉ ଘଟଣା ଘଟିବା ସମୟରେ ତିନିଟା ଇନୋଭା ଥିଲା, ସେ ଭିତରେ ପ୍ରଥମ ଇନୋଭାରେ ନବ ଦାସ ବସିଥିଲେ, ସେକେଣ୍ଡ ଇନୋଭାରେ ଅନ୍ୟ ଲୋକମାନେ ବସିଥିଲେ, ତାଙ୍କର ପିଏସ୍ଓ ଅନ୍ୟ ଲୋକମାନେ ବସିଥିଲେ। ସେ 2 ନମ୍ବର ଇନୋଭାର 5ଟା ଗନସଟ୍ ମାନେ ହୋଲ ଅଛି, ଯୋଉଟା କି ଉଲ୍ଲେଖ କରିଛି ସର୍ଚ୍ଚ, ସେକେଣ୍ଡ ଇନୋଭାକୁ ସର୍ଚ୍ଚ କଲା ବେଳକୁ ଯାହା ତଥ୍ୟ ସାମ୍ନାକୁ ଆସି ଯୋଉଟାକି ଚାର୍ଜସିଟ୍ରେ ଅଛି।